ହ୍ୟାଲୋ ଏଭ୍ରିୱାନ୍, ତ ଆପଣ ସମସ୍ତଙ୍କୁ ଆମର ମିସ୍ ଏମପି ଲାଇଫଷ୍ଟାଇଲରେ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ତ ଆପଣମାନଙ୍କୁ ନେଇ ଆସି ଯାଉଛି ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓ ନ କରି ଭିଡ଼ିଓ ଏଠି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଠି ଆମର ଛିଡ଼ା ହେଇଛନ୍ତି ପିଲାମାନେ, ଯାଇକି ତାଙ୍କ ସହିତ ଆଜି ଆମର ଗୋଟେ ସୁନ୍ଦର ସୁନ୍ଦର ଭିଡ଼ିଓଟି ହବ। ତ ଟିକେ କ୍ୟାମେରାରେ କହିଦିଅ ହାଇ।
ହାଇ।
ତ ଭିଡ଼ିଓ କରିବା ପାଇଁ ରେଡି? ତ ତାଙ୍କ ଆମର ମାନେ ତାଙ୍କ ପାଇଁ ଆମର ଗୋଟେ ପ୍ରଥମ କ୍ୱେଶ୍ଚନ ଅଛି। ତ ତାଙ୍କ ନାଁଟା ଟିକେ ଆଉ ପଚାରିଦବ। ତମ ନାଁ କଣ?
ହରପ୍ରିୟା ଦାସ।
ତ ତାଙ୍କ ନାଁ ହଉଛି ହରପ୍ରିୟା ଦାସ। ତ ତମ ନାଁ ମୁଁ ହରପ୍ରିୟା କହୁଛି। ତ ହରପ୍ରିୟା, ତମ ପାଇଁ ପ୍ରଥମ କ୍ୱେଶ୍ଚନ ହଉଛି ଯେ ଆମ ଓଡ଼ିଶାର ନାଁ କଣ?
ରାଜ୍ୟ।
ରାଜ୍ୟ। ମାନେ କ୍ୱେଶ୍ଚନ ଟାକୁ ମାନେ ବୁଝୁଥିବ ମୁଁ କଣ କହିନି, ମାନେ କ୍ୱେଶ୍ଚନ ଟା ମନେ ରଖିବ।
ହଁ।
କହୁଛି ଆମ ଓଡ଼ିଶାର ନାଁ କଣ?
ଆମ ଓଡ଼ିଶାର ତ ନାଁ ନାହିଁ।
ନା ନାହିଁ। ଆଗ କଣ କହିଲ ନା ମୁଁ କିଛି କହିନି?
ଆଗ ଭୁଲ କହିଦେଇଥିଲି।
ଭୁଲ କହିଦେଇଥିଲ। ହଁ, କଣ ଠିକ ଟା କଣ କୁହ?
ଆମ ଓଡ଼ିଶାର ନାଁ ଭାରତ।
କଣ?
ଭାରତ।
ମାନେ କ୍ୱେଶ୍ଚନ ଟା ମୁଁ କଣ କହିଥିଲି କହିଲ?
ଆମ ଓଡ଼ିଶାର ନାମ କଣ?
ଆମ ଓଡ଼ିଶାର ନାମ କଣ? ହଁ, କଣ?
ଭାରତ।
ଭାରତ। ହଉ, ତମର ତ ପ୍ରଥମ କ୍ୱେଶ୍ଚନ ଗଲା। ତ ସାଙ୍ଗମାନେ, ମାନେ ମୁଁ ତାଙ୍କୁ ଯୋଉ କ୍ୱେଶ୍ଚନ ଟା କହିଥିନି, ତମର ଗୋଟେ କ୍ୱେଶ୍ଚନ ପଳେଇଲା। ତ ସେକେଣ୍ଡ କ୍ୱେଶ୍ଚନ ତମକୁ ପଚାରିମି। ତ ତାଙ୍କର ପ୍ରଥମ କ୍ୱେଶ୍ଚନ ପଳେଇଲା। ତ ମୁଁ ତମକୁ କହିଦଉଛି ଆଗରୁ ଯେ କି ମୁଁ କ୍ୱେଶ୍ଚନକୁ ବି ଉଲ୍ଟେ ପାଲ୍ଟେଇକି ବି ପଚାରି ପାରିମି। ତ ସିଧା ବି ପଚାରି ପାରିମି, ଉଲ୍ଟେ ପଚାରି ପାରିମି। ତ ତମେ ମାନେ କ୍ୱେଶ୍ଚନଟାକୁ ମନେ ରଖି ମାନେ ଠିକ ସେ ଆନ୍ସର କହିବ। ତ ଆମର ସେକେଣ୍ଡ ଆସି ସାରିଛନ୍ତି, ଯାଇକି ତାଙ୍କୁ ମୁଁ କ୍ୱେଶ୍ଚନ ପଚାରିବି। ତ ତମ ନାଁ କଣ?
ତୃପ୍ତିମୟୀ ବେହେରା।
ତ ତାଙ୍କ ନାଁ ହଉଛି ତୃପ୍ତିମୟୀ ବେହେରା। ତ ତମକୁ ଏବେ ମୁଁ କ୍ୱେଶ୍ଚନ ପଚାରିବି, ତ ତମେ ଠିକ ଭାବରେ କହିବ। ତିନିଟା କ୍ୱେଶ୍ଚନ ତ ଜାଣିଛ ଆଉ। ତ ଆମ ରାଜ୍ୟର ନାମ କଣ?
ଭାରତ।
କଣ?
ଭାରତ।
ତ ସେ କହିଲେ ଆମ ରାଜ୍ୟର ନାମ ହଉଛି ଭାରତ। ତ ତାଙ୍କ ପାଇଁ ସେକେଣ୍ଡ କ୍ୱେଶ୍ଚନ। ତ ପ୍ରଥମ କ୍ୱେଶ୍ଚନଟା କହିଲେ, ତ ତାଙ୍କ ପାଇଁ ସେକେଣ୍ଡ କ୍ୱେଶ୍ଚନ ହଉଛି। ତ ଏବେ ଆମର ଥାର୍ଡ ଜଣ ଆସି ସାରିଛନ୍ତି। ତ ଆମର ଦି ଜଣ ପଳେଇଛନ୍ତି। ତ କଣ?
ହରପ୍ରିୟା ବେହେରା।
ହରପ୍ରିୟା ବେହେରା। ତ ତାଙ୍କ ନାଁ ହଉଛି ହରପ୍ରିୟା ବେହେରା। ତ ହରପ୍ରିୟା, ତମକୁ ମୁଁ ଏବେ କ୍ୱେଶ୍ଚନ ପଚାରିବି। ତ ତମକୁ କେତେଟା କ୍ୱେଶ୍ଚନ ପଚାରିବି?
ତିନୋଟି।
ତିନୋଟି। ତ ତାଙ୍କର ଠିକ ମନେ ରହିଛି। ତ ତିନୋଟି କ୍ୱେଶ୍ଚନ କହିଦେଲେ କଣ ହବ ତାପରେ?
ପ୍ରାଇଜ ମିଳିବ।
ପ୍ରାଇଜ ମିଳେ। ତ ତାଙ୍କର ମନେ ରହିଛି, ପ୍ରାଇଜ ମିଳେ। ତ ଠିକ ଅଛି, ତମକୁ ଏବେ ମୁଁ କ୍ୱେଶ୍ଚନ ପଚାରିମି। ଆମର ପ୍ରଥମ କ୍ୱେଶ୍ଚନ ହଉଛି ଆମ ଓଡ଼ିଶାର ଅନ୍ୟ ନାମ କଣ?
ଭାରତ।
ଓଡ଼ିଶାର ଅନ୍ୟ ନାମ?
ଭାରତ।
ଭାରତ। ତ ଠିକ ଅଛି, ସେ କହିଛନ୍ତି ଯେ ଆମ ଓଡ଼ିଶାର ଅନ୍ୟ ନାମ ହଉଛି ଭାରତ। ଆମ ଓଡ଼ିଶାର ଅନ୍ୟ ନାମ କଣ ଥିଲା? ଓଡ଼ିଶାର ଅନ୍ୟ ନାମ କଣ ଥିଲା? ମନରେ ପଡୁଛି ନା? ଦିଟା ନାଁ ବି ଅଛି, ଦିଟା ନାମ ଅଛି। ତ କୁହ, ଗୋଟେ ନାଁ କହିଲେ ଚଳିବ। କୋଉ କ୍ଲାସ?
9 କ୍ଲାସ।
ମା, ତାଙ୍କର 9 କ୍ଲାସ। ମୋ ଆଇଡି ତ କୁହ କୁହ, ଜାଣିଛ ନା ଜାଣିନ? ଜାଣିଛ, ମନରେ ପଡୁନି? ହଁ, ମନେ ପକା।
ଆଉ ଥରେ କୁହନ୍ତୁ question।
କହିନି ଆମ ଓଡ଼ିଶାର ଅନ୍ୟ ନାମ କଣ?
ଆମ ରାଜ୍ୟର ନାମ ଓଡ଼ିଶା।
ଏଇଖିନା ମନରେ ପଡିଲା, ରାଜ୍ୟର ନାମ ଓଡ଼ିଶା। ହଉ।
ଆମେ ଓଡ଼ିଶାଟା ନା ଭୁଲ କହିଲ। ଆଉ ରାଜ୍ୟର ନାଁଟା ଓଡ଼ିଶା କହିବା କଥା, ତମେ ଭୁଲ କହିଲ।
ସେଇଟା
ଓଡ଼ିଶା।
सुना क्या? ये भी मेरी गलती है।
ସେଇଟା ମୁଁ କ୍ୱେଶ୍ଚନ ଉଲ୍ଟେଇ ପଚାରିନି। ଏଇଖିନା ତାଙ୍କର ମନରେ ପଡିଲା ଯେ ସେ କହିଲେ ଯେ ମୋ କ୍ୱେଶ୍ଚନ, ମୁଁ ସେଥିପାଇଁ କହିଥିଲି ଯେ କ୍ୱେଶ୍ଚନ ଉଲ୍ଟେଇ ପାଲ୍ଟେଇ ପଚାରିବି। ତ ମୁଁ ସେଇଟା ଉଲ୍ଟେଇ କହିଥିଲି, ତମେ ମାନେ ସିଧା ମାନେ ଠିକଟା କୋଉଟା କହିଥାନ୍ତ, ତମେ ସେତିକିବେଳେ କହିଲନି। ତ ଏଇଖିନା କହୁଛ, ବୁଝିପାରିଲ ନା? କଣ ମୁଁ ଯୋଉ ସେ ଯୋଉ କ୍ୱେଶ୍ଚନ ମାନେ କ୍ୱେଶ୍ଚନଟା ମାନେ କହିବ, କ୍ୱେଶ୍ଚନଟା ମନେ ରଖି ଆନ୍ସର କହିବ। ତମେ କ୍ୱେଶ୍ଚନ ଭୁଲ କହିଥିନି, ତମେ ଠିକ କରିକି କହିଥାନ୍ତ। ତମେ ଠିକ କରିକି କହିଲନି, ତ ମାନେ ଭୁଲ କରିକି କହିଲ, ଅଲଗା କହିଲ। ତ ମୁଁ ଏଇଖିନା କଣ ପଚାରିନି ଯୋଉ କ୍ୱେଶ୍ଚନ ନାଁଟା କଣ କହିନି କ୍ୱେଶ୍ଚନ?
ଓଡ଼ିଶାର ଅନ୍ୟ ନାମ କଣ?
ହଁ, ଓଡ଼ିଶାର ଅନ୍ୟ ନାମ କଣ? ଭାବୁଛନ୍ତି, ଭାବୁନାହାନ୍ତି। କହୁନ।
ମନେ
ମନେ ପଡୁନି। ତ ଠିକ ଅଛି, ତାଙ୍କର ମନରେ ପଡୁନି। ତ ଆମର ଥାର୍ଡ କ୍ୱେଶ୍ଚନ ପଚରା ହବ। ତ ଆମ ଓଡ଼ିଶାର ଅନ୍ୟ ନାମ କଣ?
ଜାମଝାଡ଼ି।
ତମେ କଣ କହୁଛ ଜାଣି ଜାଣି? ମୁଁ କଣ କ୍ୱେଶ୍ଚନ ପଚାରିନି କୁହନି?
ଆମ ଓଡ଼ିଶାର
ଅନ୍ୟ ନାମ କଣ? ହଉ, ତ ଠିକ ଅଛି। ସେ ସାର ରାଜଧାନୀର ନାମ କଣ?
ଭୁବନେଶ୍ୱର।
ଭୁବନେଶ୍ୱର। ତ ଏଇଟା ଠିକ ନା ଭୁଲ?
ଠିକ।
ହେଁ?
ଠିକ।
ଠିକ ତ ଠିକ ଅଛି, ସେ କହୁଛନ୍ତି ଯେ ଠିକ ବୋଲି, ତ ଏଇଟା ଠିକ। ତ ତା ପାଇଁ ଟିକେ ତାଳି ହେଇଯାଉ, ତାଳି ମାରିଦିଅ। ତ ଯେହେତୁ ସେ ଗୋଟେ ଠିକ କହିଛନ୍ତି, ତ ଏବେ ଆମର ତାଙ୍କୁ ଥାର୍ଡ କ୍ୱେଶ୍ଚନ ପଚରା ହବ। ତ ତମକୁ ଥାର୍ଡ କ୍ୱେଶ୍ଚନ ମନ ଧ୍ୟାନ ଦେଇ କହିବ। ତ ଓଡ଼ିଶାର ରାଜଧାନୀର ନାଁ କଣ?
ଭୁବନେଶ୍ୱର।
ଠିକ ତ?
ହୁଁ।
ଠିକ ତ, ଠିକ ଅଛି। ତ ସେ କହୁଛନ୍ତି ଠିକ। ତ ତମେ ଯାହା ହଉ ଲାଷ୍ଟକୁ ତ ଗୋଟେ କ୍ୱେଶ୍ଚନ ଠିକ କହିଲ। ତ ସେଟା ଯୋଉ ମାନେ ଉଲ୍ଟା ପାଲ୍ଟା ପଚାରିଥିଲି, ତମେ କହିପାରିଲନି। ତ ଠିକ ଅଛି, ତ ଗୋଟେ କ୍ୱେଶ୍ଚନ ଠିକ କହିଦେଲେ। ତ ତମେ ଏବେ ଯାଇପାର। ତ ଆମର ନେକ୍ସଟ ଆସିବେ, ତ ସିଏ କେମିତି ଆନ୍ସର ଦଉଛନ୍ତି ତ ଦେଖିବା। ଆଉ ତ ତାଙ୍କ ପାଇଁ ଥାର୍ଡ କ୍ୱେଶ୍ଚନ ହଉଛି। ତ ଥାର୍ଡ କ୍ୱେଶ୍ଚନ ସାଦାଟେ ଦଉଛି ତମକୁ। ତ ଘରେ ନିଆଁ ଲାଗିଛି, ସ୍କୁଲରେ ବି ନିଆଁ ଲାଗିଛି, ତ ଆମ୍ବୁଲାନ୍ସ କୋଉଠି ଯିବ ନିଆଁ ଲିଭିବା ପାଇଁ?
ଦମକଳ ଆସି ଦିଟାକୁ ଲିଭେ।
କଣ ମାନେ ଆମ୍ବୁଲାନ୍ସ ଯିବନି ଦମକଳ?
ନା।
ଦମକଳ।
ଦମକଳ ଆସି ଦିଟାକୁ ଲିଭେ।
ତ ଦମକଳ ଆସି ଦିଟା, ସିଧା ହେଇକି ଛିଡା ହୁଅ। ତ ଦମକଳ ଆସି ଦିଟା ଲିଭିବା ପାଇଁ। ତ ଠିକ ଅଛି, ଥାର୍ଡ କ୍ୱେଶ୍ଚନ ଟା ସେ ଆନ୍ସର ଠିକ ଦେଇଛନ୍ତି। ତ କଣ ଯିବ ଲିଭିବା ପାଇଁ?
ଦମକଳ।
ଦମକଳ, ଆମ୍ବୁଲାନ୍ସ ନୁହଁ। ତାହେଲେ କ୍ୱେଶ୍ଚନ ଟା ଭଲ ଭାବରେ ବୁଝିଲ ବୋଧେ। ତ ସେ କ୍ୱେଶ୍ଚନ ଟା ବୁଝିନେଇ ତ ଠିକ ଆନ୍ସର ଦେଇଛନ୍ତି। ତ ତମେ ଯାଇପାର। ଆମର ନେକ୍ସଟ ଆସ, ତାଙ୍କୁ ଡାକ। ଆମର ଥାର୍ଡ କ୍ୱେଶ୍ଚନ ହଉଛି ଯେ, ଥାର୍ଡ କ୍ୱେଶ୍ଚନ ତ ତାଙ୍କୁ ଯାହା ପଚାରିଥିଲି ତ ସେମ୍ କହିବିନି, ତ ସେଇଟା କହିଦଉଛନ୍ତି। ତ ଥାର୍ଡ କ୍ୱେଶ୍ଚନ ଅଲଗା ଗୋଟେ ପଚାରିବା। ତ ସାଦା ପଚାରିବି ନା କଡ଼ା ପଚାରିବି?
ସାଦା।
ସାଦା? ମା, ସେ କହୁଛନ୍ତି ସାଦା। ତ ସାଦା ପଚାରିମି। ତ ଏବେ ତାଙ୍କର ଥାର୍ଡ କ୍ୱେଶ୍ଚନ ଯାଇକି, ତ ଥାର୍ଡ କ୍ୱେଶ୍ଚନ ଭାବିଛନ୍ତି ଉତ୍ତର ଦବ। ତ ଆମ ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କଣ?
ଜନଗଣ।
ଉଁ?
ଜନଗଣ।
ମାନେ ଭଲ ଭାବରେ କୁହ।
ଜନଗଣ।
ଜନଗଣ, ଖାଲି ଜନଗଣ ନା କଣ? ପୁରା ନାଁଟା କହୁନ। ନା ଖାଲି ଜନଗଣ? ହଉ, ଯୋଉଟା କହୁଛ କୁହ।
ଜନଗଣ।
ଜନଗଣ। ତ ଠିକ ଅଛି, ସେ କହିଛନ୍ତି ଯେ ଜନଗଣ। ତ ମାନେ ଆମ ଓଡ଼ିଶାର ଜାତୀୟ ସଙ୍ଗୀତର ନାମ ହଉଛି ବନ୍ଦେ ଉତ୍କଳ ଜନନୀ। ସେ କହୁଛନ୍ତି ଯେ ଜନଗଣ। ତ ଠିକ ଅଛି। ତ ଆମର ତିନି ଜଣଙ୍କର କ୍ୱେଶ୍ଚନ କମ୍ପ୍ଲିଟ ହେଇଛି। ତ ଏବେ ଆମର ଆଶା ଅଛି, ତମେ ଦିଅ ସବୁ ଜିନିଷ। ତ ଏଠି ଦେଖିପାରୁଥିବ ଆମର ସବୁ ଜିନିଷ ଅଛି। ତ ମାନେ ଯିଏ କହିଦେଇଥାନ୍ତା ତିନିଟା କ୍ୱେଶ୍ଚନ ଆନ୍ସର ଯିଏ ଭଲ ଭାବରେ ଦେଇଦେଇଥାନ୍ତା, ତ ତାକୁ ଏସବୁ ଜିନିଷ ମିଳିଯାଇଥାନ୍ତା। ତ ଆମର geometry box, sketch pen, pencil, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି। ତ ଯିଏ କହିଦେଇଥାନ୍ତା ତିନିଟା କ୍ୱେଶ୍ଚନ ଆନ୍ସର ଠିକ ଭାବରେ, ତାକୁ ଆମେ ଏ ଜିନିଷ ସବୁ ଦେଇଦେଇଥାନ୍ତୁ। ତ ତାଙ୍କ ତିନି ଜଣ ଭିତରେ ତ କେହି କ୍ଲିୟର ଭାବରେ ମାନେ ଦେଇନାହାନ୍ତି ଆନ୍ସର। ତ ଇଏ ଜଣେ ଆମର ଗୋଟେ ଆନ୍ସର କହିଛନ୍ତି, ତ ଇଏ ଆମର ବି ଗୋଟେ ଆନ୍ସର କହିଛନ୍ତି, ତ ସିଏ ବି ସେରକମ କହିଛନ୍ତି। ତ ଭୁଲ ଭାଲ ଏମିତି ଅଛି। ତ ତିନି ଜଣଙ୍କ ଠିକ ଠାକ, ଭୁଲ ଭାଲ ଏମିତି ଅଛି। ତ କ୍ଲିୟର ଭାବରେ କେହି କିଛି କହିନାହାନ୍ତି। ତ ତାଙ୍କୁ ବି ମନ ଦୁଃଖ କରିବାର ନାହିଁ। ତ ତାଙ୍କୁ ଆମର ଗୋଟେ ଗୋଟେ ଖାତା, ଗୋଟେ ଗୋଟେ ପେନ୍ ଦେଇଦେବୁ। ତ ସିଏ ବି ଖୁସି ହେଇଯିବେ, ତ ଆମେ ବି ଖୁସି ହେଇଯିବୁ। ତ ଭିଡ଼ିଓ କରୁଛୁ, ତ ସିଏ ବି ଖୁସି ହେବା ଦରକାର। ତ ତମେ ଧର, ତମର ଏଇ ଖାତାଟା ଧର, ଧରନି ତ ଘୁଞ୍ଚ ସେଠି। ଧର ପେନ୍। ସିଏ ବି ମାନେ ମନ ଦୁଃଖ କରିବେ କାହିଁକି? ତାଙ୍କ ପାଇଁ ବି ଅଛି, ନିଅ ତମେ ଧର। ତ ତମ ପାଇଁ ଗୋଟେ ପେନ୍, ତମେ ବି ଧର। ତ ତମ ପାଇଁ ଗୋଟେ ପେନ୍। ଏବେ ଖୁସି ଅଛ ତ? ଆଉ ଭିଡ଼ିଓ କରି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ମାନେ ଖୁସି ଲାଗୁଛି ନା ଲାଗୁନି?
ଲାଗୁଛି।
ଆଉ ଯୋଉ ତମେ ଯୋଉ କ୍ୱେଶ୍ଚନ ଯୋଉ ଭୁଲ ଭାଲ କହିଲ, ତ ତମେ ଯାଇକି ଘରେ ମାନେ ଫୋନରେ ଦେଖିକି, ଘରେ ମାନେ ବଡ ଭାଇ ଭଉଣୀ ପଚାରିକି ତ କ୍ୱେଶ୍ଚନ ଆନ୍ସର ମାନେ ଜାଣିବ, ବୁଝିଲ ତ? ମାନେ କଣ କରିବ ଯାଇ ଘରେ?
ସେଇ ବଡ ଭଉଣୀ କି ନହେଲେ ବଡ ଭାଇ ପଚାରିକି କ୍ୱେଶ୍ଚନ
ଆନ୍ସର ଜାଣିବ। ହଁ, ତ ଏବେ ଆମ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦବା। ତ ସାଙ୍ଗମାନେ, ଆପଣମାନଙ୍କୁ
ତ ସାଙ୍ଗମାନେ,
ଆପଣମାନଙ୍କୁ
ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ,
ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ।
ରହୁଛୁ।
ଜୟ ଜଗନ୍ନାଥ।
ଜଗନ୍ନାଥ ପରା ସିଏ।